ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଅଛି। ମୁଁ ରେଭରେଣ୍ଡ ସାମୁଏଲ ସ୍ୱାଇଁ, ଆସିଷ୍ଟାଣ୍ଟ ପାଷ୍ଟର, କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀର। ଆଜିର ଯେଉଁ ଅଂଶଟି ଆପଣମାନେ ଦେଖିବାକୁ ପାଇବେ, ଆଉ ଯାହାକି ପ୍ରେରିତ ପୁସ୍ତକ ତାର 3 ଅଧ୍ୟାୟ 1 ପଦରୁ 10 ପଦ ମଧ୍ୟରେ ଆଧାରିତ। ଆଉ ଯାହା ଆଜି ଆମେ ଚିନ୍ତା କରିବାକୁ ଯାଉଛୁ ବା ଆଜି ଯାହା ପ୍ରସଙ୍ଗ ଆମ ପାଇଁ ରହିଛି, ତାହା ହେଉଛି ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମର ଶକ୍ତି, the power in the name of Jesus Christ. ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ଯେଉଁ ପ୍ରସଙ୍ଗ ନେଇ ଆମେମାନେ ଚିନ୍ତା କରିବାକୁ ଯାଉଛୁ, ତାହା ଆଉ କାହାରି ଶକ୍ତି ନୁହେଁ, ତାହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ ଶକ୍ତି। ଆଉ ଖ୍ରୀଷ୍ଟଙ୍କ ନାମରେ, ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ କେବଳ ଯେ ଶକ୍ତି ଅଛି, ତାହା ଅଳ୍ପ ସମୟ ମଧ୍ୟରେ ଆମେ ଦେଖିବାକୁ ପାଇବା। ପ୍ରେରିତ ପୁସ୍ତକ ତାର 3 ଅଧ୍ୟାୟ 1 ପଦରୁ 10 ପଦ, ଯାହାକି ଅତି ପରିଚିତ ପଦ ଆମମାନଙ୍କ ନିମନ୍ତେ। ଆଉ ସେଠାରେ ଆମେ ଦେଖିବା ପାଉଛୁ ଯେ ସେଇ ଖ୍ରୀଷ୍ଟଙ୍କ ନାମରେ ସେଇ ପ୍ରଭୁଙ୍କର ଦୁଇ ଦାସଙ୍କ ବିଷୟରେ ଆମେ ଦେଖିବା ପାଉଛୁ। ଆଉ ସେମାନେ ଆଉ କେହି ନୁହନ୍ତି, ପିତର ଆଉ ଯୋହନଙ୍କର ବିଷୟ ଆମେ ଦେଖିବା ପାଉଛୁ। ସେମାନେ ପ୍ରାର୍ଥନାକୁ ଭଲ ପାଉଥିଲେ, ସେମାନେ ଈଶ୍ୱରଙ୍କ ମନ୍ଦିରକୁ ଯିବା ପାଇଁ ଭଲ ପାଉଥିଲେ। ପ୍ରାର୍ଥନାରେ ଯେ ଶକ୍ତି ଅଛି, ସେମାନେ ସେମାନଙ୍କର ଜୀବନରେ ଅନୁଭବ କରୁଥିଲେ। ତେଣୁକରି ସେଇ ଜେରୁସାଲମ ମନ୍ଦିରର ସୁନ୍ଦର ନାମକ ଦ୍ୱାରରେ ବସିଥିବା ମାତୃଗର୍ଭର ଖଞ୍ଜ ଜଣେ ଲୋକ, ଯିଏକି ଲୋକମାନଙ୍କ ଦ୍ୱାରା ବୁହାଇ ଅଣାଯାଉଥିଲା, ଆଉ ତାକୁ ସେମାନେ ସେଇ ସୁନ୍ଦର ନାମକ ଦ୍ୱାର ପାଖରେ ରଖିଦେଉଥିଲେ। ଆଉ ଯେଉଁ ଲୋକମାନେ ସେ ମନ୍ଦିରରେ ପ୍ରବେଶ କରୁଥିଲେ, ଆଉ ସେମାନଙ୍କୁ ଦେଖି ସେ କ'ଣ କରୁଥିଲା ନା ଭିକ୍ଷା ମାଗୁଥିଲା। ଆଜିର ଶାସ୍ତ୍ରାଂଶରେ ଆମେ ଦେଖିବା ପାଉଛୁ ଯେ ପ୍ରାର୍ଥନାର ଏକ ନିର୍ଦ୍ଦିଷ୍ଟ ସମୟ, କାରଣ ସେ ଈଶ୍ୱରଙ୍କର ବାକ୍ୟରେ ଆମେ ଦେଖୁ ଯେ ଲେଖାଯାଏ, ଦିନେ ପ୍ରାର୍ଥନାର ନିର୍ଦ୍ଦିଷ୍ଟ ସମୟରେ, ଅର୍ଥାତ୍ ଅପରାହ୍ନ 3 ଘଣ୍ଟା ବେଳେ ପିତର ଓ ଯୋହନ ମନ୍ଦିରକୁ ଯାଉଥିଲେ। ଏହା ତାଙ୍କ ପାଇଁ ପ୍ରଥମ ଥର ନଥିଲା, କାରଣ ମୁଁ କହୁଥିଲି ସେମାନେ ଥିଲେ ପ୍ରାର୍ଥନାଶୀଳ ବ୍ୟକ୍ତି। ସେମାନେ ଈଶ୍ୱରଙ୍କ ମନ୍ଦିରକୁ ପ୍ରେମ କରୁଥିଲେ। ଆଉ ସେ ଈଶ୍ୱରଙ୍କ ମନ୍ଦିରକୁ ପ୍ରେମ କରୁଥିବାରୁ ଆଉ ପ୍ରତିଦିନ ତାହାଙ୍କର ସାନ୍ନିଧ୍ୟ ମଧ୍ୟରେ ରହି ସମର୍ପଣ କରିବାକୁ ସେମାନେ ଇଚ୍ଛା କରିଥିଲେ। ଆଉ ସେହି ସ୍ଥାନରେ ଆମେ ଦେଖିବା ପାଉଛୁ, ତାହା ଥିଲା ଏକ ପ୍ରାର୍ଥନାର ସମୟ। ଆଉ ସେଇ ପ୍ରାର୍ଥନାର ସେଇ ସମୟକୁ ଯେତେବେଳେ ଦେଖୁ, ନିର୍ଦ୍ଦିଷ୍ଟ ସମୟରେ ଅପରାହ୍ନ 3 ଘଣ୍ଟା ବେଳେ ପିତର ଯୋହନ ମନ୍ଦିରକୁ ଯାଉଥିଲେ ବୋଲି ଆମେ ଦେଖିବା ପାଉଛୁ। ସେମାନେ ପ୍ରାର୍ଥନା କରିବାକୁ ଯାଉଥିଲେ ଏବଂ ଏକ ନିର୍ଦ୍ଦିଷ୍ଟ ସମୟରେ ଆମେ ଯାହାକି ଈଶ୍ୱରଙ୍କ ବାକ୍ୟ ଦ୍ୱାରା ସେଇ ସମୟକୁ ମଧ୍ୟ ଦେଖିବାକୁ ପାଉଛୁ। ଏଠାରେ ଆମେ ଦେଖୁ ଯେ ଦୁଇ ଶିଷ୍ୟଙ୍କର ପ୍ରାର୍ଥନାଶୀଳ ଜୀବନ ଆଉ ଦୁଇ ଶିଷ୍ୟଙ୍କର ସେଇ ଶୃଙ୍ଖଳିତ ଜୀବନ, a prayerful life, a discipline life ବିଷୟରେ ଆମେ ଦେଖିବା ପାଉଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ ଦୁଇ ଶିଷ୍ୟଙ୍କର ବିଷୟ ଯେତେବେଳେ ଦେଖୁ, ଆଉ ସେମାନଙ୍କର ଜୀବନ କି ପ୍ରକାର ଥିଲା ଆମେ ଲକ୍ଷ୍ୟ କରୁ। ଆଉ ଏହି ପ୍ରାର୍ଥନା ବିଷୟରେ ଗୀତ ରଚକ ଦାଉଦ ମଧ୍ୟ ସେ ମଧ୍ୟ ପଛାଇ ନାହାନ୍ତି। ତେଣୁକରି ଗୀତ ରଚକ ଦାଉଦଙ୍କ ବିଷୟକୁ ଯେତେବେଳେ ଦେଖୁ, 55 ଗୀତ ତାର 17 ପଦରେ ଲେଖିଲେ, ସନ୍ଧ୍ୟା ଓ ପ୍ରଭାତ ମଧ୍ୟାହ୍ନ କାଳରେ ମୁଁ ଭାବନା କରି ରୋଦନ କରିବି, ଆଉ ସେ ମୋ ରବ ଶୁଣିବ ବୋଲି ସେ ବର୍ଣ୍ଣନା କରୁଛନ୍ତି। ତେଣୁ ପ୍ରିୟ ବନ୍ଧୁଗଣ, ପିତର ଯୋହନ ସେମାନେ ପ୍ରଭୁଙ୍କ ମନ୍ଦିରକୁ ପ୍ରେମ କରୁଥିଲେ। ଶୃଙ୍ଖଳିତ ଭାବରେ ସେମାନେ ପ୍ରାର୍ଥନାରେ ସମର୍ପଣ କରିବା ପାଇଁ ଭଲ ପାଉଥିଲେ। ଆଉ ସେମାନେ ସେ ମନ୍ଦିରକୁ ସେଦିନ କ'ଣ କରୁଥିଲେ ନା ପ୍ରବେଶ କରୁଥିଲେ। ଅର୍ଥାତ୍ ପ୍ରଭୁଙ୍କର ମନ୍ଦିରରେ ପ୍ରବେଶ କରି ଉପାସନା କରିବାରେ, ପ୍ରାର୍ଥନା କରିବାରେ ସେମାନେ ସେଇ ସମସ୍ତ ବିଷୟ ଆନନ୍ଦ ଅନୁଭବ କରୁଥିଲେ ପ୍ରତିଦିନ ପରି। ଆଉ ସେମାନେ ସେ ପ୍ରକାର ସମୟକୁ ଯେତେବେଳେ ଦେଖୁ, ଆଉ ସେମାନେ ଈଶ୍ୱରଙ୍କ ମନ୍ଦିରକୁ ଯାଉଥିଲେ ପ୍ରାର୍ଥନା କରିବା ପାଇଁ। ସେମାନେ ପ୍ରାର୍ଥନା କରିବା ଦ୍ୱାରା ଶକ୍ତି ପ୍ରାପ୍ତ ହେଉଥିଲେ, ଆଉ ସେହି ଶକ୍ତି ଦ୍ୱାରା ସେମାନେ ଅନେକ ଶକ୍ତିର କାର୍ଯ୍ୟ ମଧ୍ୟ କରୁଥିଲେ। କେବଳ ଯେ ସେମାନେ ପ୍ରାର୍ଥନା କରୁଥିଲେ, ସେହି ଶକ୍ତି ପ୍ରାପ୍ତ ହେଉଥିଲେ ତାହା ନୁହେଁ, କିନ୍ତୁ ସେହି ଶକ୍ତି ଦ୍ୱାରା ଅନେକ କାର୍ଯ୍ୟ ମଧ୍ୟ କରୁଥିଲେ। ଆଉ ତାହା ଯାହାକି ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆମେ ଦେଖିବା ପାଉଛୁ। ତେଣୁ ପ୍ରିୟ ବନ୍ଧୁଗଣ, ଆଜି ଆମେମାନେ କେଉଁ ମନ ନେଇ ପ୍ରଭୁଙ୍କ ମନ୍ଦିରକୁ ଆସୁଅଛୁ? ପ୍ରଭୁଙ୍କ ମନ୍ଦିରକୁ ଆସି କି ପ୍ରକାର ଉପାସନା ଆମେ କରୁଛୁ? ପ୍ରଭୁଙ୍କ ମନ୍ଦିରରେ ଆସି ପ୍ରାର୍ଥନାର ବଳି ଉତ୍ସର୍ଗ କରୁଅଛୁ କି? କି ପ୍ରକାର ସମୟ ଆମେ କ୍ଷେପଣ କରୁଛୁ? କାରଣ ସେମାନେ ଈଶ୍ୱରଙ୍କ ମନ୍ଦିରକୁ ପ୍ରେମ କରୁଥିଲେ, ପ୍ରାର୍ଥନାରେ ସମର୍ପଣ କରିବା ପାଇଁ ଭଲ ପାଉଥିଲେ। ଆଉ ସେଇ ପ୍ରାର୍ଥନା ଦ୍ୱାରା ସେମାନେ ଶକ୍ତି ଅନୁଭବ କରୁଥିଲେ ଆଉ ସେଇ ଶକ୍ତି ଦ୍ୱାରା ସେମାନେ କାର୍ଯ୍ୟ କରୁଥିଲେ। ଆଜିର ସେଇ ପ୍ରାର୍ଥନାରେ ସେଇ ଶକ୍ତି ଅଛି କି? ଆମମାନଙ୍କର ଜୀବନକୁ ଟିକେ ଆମେ ସମୀକ୍ଷା କରିବା। ଆଜି ଆମର ନିଜ ଜୀବନର ପରିବାର, ନିଜର ବ୍ୟକ୍ତିଗତ ଜୀବନ, ଆମମାନଙ୍କର ସାମାଜିକ ଜୀବନ, ଆମମାନଙ୍କର ମାଣ୍ଡଳିକ ଜୀବନକୁ ଯେତେବେଳେ ଆମେ ଲକ୍ଷ୍ୟ କରୁ, ଆଉ ସେଇ ପରିବର୍ତ୍ତନ ଆସିପାରିଛି କି? ଆଉ ଗୋଟିଏ ପ୍ରକାର ବ୍ୟକ୍ତିଙ୍କୁ ସେଠାରେ ଆମେ ଦେଖୁଛୁ, ଆଉ ସେ ହେଲା ମାତୃଗର୍ଭରୁ ଖଞ୍ଜ ଜଣେ ବ୍ୟକ୍ତିଙ୍କର ବିଷୟ ଆମେ ଦେଖିବା ପାଉଛୁ। ଆଉ ସେ 3 ପର୍ବର 2 ପଦକୁ ଯେତେବେଳେ ଲକ୍ଷ୍ୟ କରୁ, ଆମେ ଦେଖୁଛୁ, ଏପରି ସମୟରେ ମାତୃଗର୍ଭରୁ ଖଞ୍ଜ ଜଣେ ଲୋକ ବୁହା ହେଇ ଯାଉଥିଲା। ମନ୍ଦିରରେ ପ୍ରବେଶ କରୁଥିବା ଲୋକମାନଙ୍କଠାରୁ ଭିକ୍ଷା ମାଗିବା ନିମନ୍ତେ ଲୋକେ ତାକୁ ପ୍ରତିଦିନ ସେଥିରେ ସୁନ୍ଦର ନାମକ ଦ୍ୱାରରେ ରଖିଦେଉଥିଲେ। ଆଉ ସେ ଜାଣିଥିଲା, ପ୍ରତିଦିନ ଲୋକମାନେ ମୋତେ ବୋହିକି ନେବେ, ସେ ସୁନ୍ଦର ନାମକ ଦ୍ୱାର ନିକଟରେ ରଖିଦେବେ, ଆଉ ସେ ମନ୍ଦିରରେ ପ୍ରବେଶ କରୁଥିବା ଲୋକମାନଙ୍କୁ ମୁଁ ଯେ ଭିକ୍ଷା ମାଗିବି। ଆଉ ସେ ତାହା ଜାଣିଥିଲା ଭଲ ଭାବରେ। ଆଉ ଏହି ପ୍ରକାର ଅବସ୍ଥାରେ ପଡ଼ି ରହିଥିବା ସମୟରେ ପିତର ଯୋହନଙ୍କୁ ସେ ମନ୍ଦିରରେ ପ୍ରବେଶ କରିବାର ଦେଖିଅଛି। ଠିକ୍ ଯେଉଁଭଳି ଭାବେ ଅନ୍ୟ ଲୋକମାନେ ସେ ମନ୍ଦିରରେ ପ୍ରବେଶ କରିଥାନ୍ତି, ଆଉ ସେଇଦିନ ତାର ନଜର ଆଉ ସେ ପିତର ଯୋହନଙ୍କ ଉପରେ ମଧ୍ୟ ପଡ଼ିଥିଲା। ଆଉ ସେମାନେ ମନ୍ଦିରରେ ପ୍ରବେଶ କରୁଥିବା ସମୟରେ ସବୁ ସମୟ ପରି ଅନ୍ୟମାନଙ୍କ ଠାରୁ ଯେପରି ସେ ଭିକ୍ଷା ମାଗିଥାଏ, ଆଉ ସେ ପ୍ରକାର ପିତର ଯୋହନଙ୍କୁ ମଧ୍ୟ ସେ କ'ଣ କରିଥିଲା ନା ଭିକ୍ଷା ମାଗିଥିଲା। ସେ ପଛାଇ ନଥିଲା ସେଇଦିନ। ଆଉ ପିତର ଯେତେବେଳେ ତାଙ୍କୁ କହୁଛନ୍ତି, ଆମ୍ଭଙ୍କ ଆଡ଼କୁ ଚାହଁ, ସେହି ସମୟରେ ଖଞ୍ଜ ଲୋକଟି ସେମାନଙ୍କଠାରୁ କିଛି ପାଇବା ଆଶାରେ ସେମାନଙ୍କ ଆଡ଼କୁ ଚାହିଁ ରହିଲା। ଆମେ ଏଠାରେ ଦେଖୁଛୁ, ଖଞ୍ଜ ଲୋକଟି ସେଦିନ ଭାବିଲା ଯେ ଅନ୍ୟ ଲୋକମାନଙ୍କ ପରି ପିତର ଯୋହନ ମଧ୍ୟ ତାଙ୍କୁ ଭିକ୍ଷା ଦେବେ ବୋଲି ସେ ଆଶା କରିଥିଲା। ଆଉ ସେଇ ଆଶାରେ ସେ ତାହାର ହସ୍ତକୁ କ'ଣ କରିଥିଲା ନା ବଢ଼ାଇ ଦେଇଥିଲା ସେମାନଙ୍କ ପାଖକୁ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ସେଦିନ ପିତର ଯୋହନଙ୍କର ବିଷୟ ଯେତେବେଳେ ଦେଖୁ, ନିକଟରେ ତାକୁ ଦେବା ପାଇଁ ସେମାନଙ୍କ ପାଖରେ କିଛି ଟଙ୍କା ପଇସା ନଥିଲା। କିନ୍ତୁ ତାଙ୍କ ପାଖରେ ଗୋଟିଏ ବିଷୟ ସେଦିନ ଥିଲା, କାରଣ ସେମାନେ ଦରିଦ୍ର ମତ୍ସ୍ୟଜୀବୀ ଥିଲେ। ଆଉ ଯୀଶୁଙ୍କର ଅନୁଗମ ହେବା ପାଇଁ ସେମାନେ ସେମାନଙ୍କ ବୃତ୍ତିକୁ ଛାଡ଼ିଥିଲେ, ସେମାନଙ୍କ ପରିବାରକୁ ଛାଡ଼ିଥିଲେ, ଆଉ ତାଙ୍କ ପାଖରେ କିଛି ନଥିଲା ସେଦିନ ଦେବା ପାଇଁ। କିନ୍ତୁ ପ୍ରିୟ ବନ୍ଧୁଗଣ, ସେଦିନ ପିତର ଯୋହନଙ୍କ ନିକଟରେ ଟଙ୍କା ପଇସା ଅପେକ୍ଷା ତାହାଠୁ ମଧ୍ୟ ବଡ଼ ବିଷୟ ତାଙ୍କ ପାଖରେ ଥିଲା। ସେମାନଙ୍କର ନିକଟରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ ଶକ୍ତି କ'ଣ ଥିଲା ନା ଭରି ରହିଥିଲା। କାରଣ ସେମାନେ ଈଶ୍ୱରଙ୍କ ମନ୍ଦିରକୁ ପ୍ରେମ କରୁଥିଲେ, ପ୍ରାର୍ଥନାରେ ସମର୍ପଣ କରିବା ପାଇଁ ଭଲ ପାଉଥିଲେ। ସେଇ ପ୍ରାର୍ଥନା ଦ୍ୱାରା ଯେ ଶକ୍ତି ସେମାନେ ପାଉଥିଲେ, ଆଉ ସେଇ ନାଜରିତୀୟ ଖ୍ରୀଷ୍ଟଙ୍କ ଶକ୍ତି ସେମାନଙ୍କ ମଧ୍ୟରେ ଦେଖାଯାଇଥିଲା। ଆଉ ସେହି ଶକ୍ତି ବଳରେ ପିତର ସେଇ ଖଞ୍ଜ ଲୋକଟିକୁ କହିଥିଲେ, ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଚାଲ ବୋଲି। ସେଇଦିନ କ'ଣ କରିଥିଲେ ନା ପିତର କହିଥିଲେ। ଏହା କିପରି ସମ୍ଭବ ହୋଇଥିଲା? ତାହା ଖ୍ରୀଷ୍ଟଙ୍କର ଶକ୍ତି ବା ନାଜରିତୀୟ ଖ୍ରୀଷ୍ଟଙ୍କର ଶକ୍ତି ବଳରେ ପିତର ତାଙ୍କୁ ସେଇଦିନ କ'ଣ କରିଥିଲେ ନା କହିଥିଲେ। ଏହାପରେ ପିତରଙ୍କଠାରେ ବାସ କରୁଥିବା ପବିତ୍ର ଆତ୍ମାଙ୍କର ଶକ୍ତି ବିଷୟରେ ଆମେ ଦେଖୁଛୁ। ସେଇ ବ୍ୟକ୍ତିଙ୍କୁ ଆଉ ଯୀଶୁଖ୍ରୀଷ୍ଟଙ୍କ ନାମରେ ଉଠି ଚାଲ କହିବା ଦ୍ୱାରା ସେ କ'ଣ କରିଥିଲେ ନା ସୁସ୍ଥତା ପାଇଥିଲା। ତେଣୁ ନାଜରିତୀୟ ଖ୍ରୀଷ୍ଟଙ୍କ ନାମରେ ଯେଉଁ ଶକ୍ତି ଥିଲା, ସେ ନାମକୁ ସେ ମୁଖରେ କ'ଣ କରିଥିଲେ ନା ସ୍ୱୀକାର କରିଥିଲେ। କେବଳ ଯେ ସେ ଶକ୍ତିକୁ ଆମେ ଅନୁଭବ କରିବା, ଆମମାନଙ୍କ ମଧ୍ୟରେ ରଖିବା ତାହା ନୁହେଁ, ଆଜି ସମୟ ଥାଉ ଥାଉ ସେ ଶକ୍ତିକୁ ବା ତାଙ୍କ ନାମକୁ ଅନ୍ୟମାନଙ୍କ ନିକଟରେ କ'ଣ କରିବା ନା ପ୍ରକାଶ କରିବା। ଫିଲିପିଓ ତାର 2 ଅଧ୍ୟାୟ 9ରୁ 11 ପଦରେ ମଧ୍ୟରେ ଆମେ ଦେଖିବା ପାଉ ଯେ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି, ପୁଣି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ କରିଅଛନ୍ତି। ଯେପରି ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମେ ଦେଖିବା ପାଉଛୁ, ଆକାଶ ତଳେ ଏପରି କୌଣସି ନାମ ଦିଆଯାଏ ନାହିଁ, ସେଇ ଯୀଶୁ ନାମ, ସେଇ ଯୀଶୁଙ୍କ ନାମରେ ଶକ୍ତି ଅଛି ବୋଲି ପିତର ସେଦିନ କ'ଣ କରିଥିଲେ ନା ଜାଣିପାରୁଥିଲେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଥିବା ପ୍ରତ୍ୟେକ ଜାନୁ ତାହାଙ୍କ ନାମରେ ନତ ହେବ, ପୁଣି ପିତା ଈଶ୍ୱରଙ୍କ ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ୱା ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବେ। ପ୍ରିୟ ବନ୍ଧୁଗଣ, ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଯେଉଁ ଶକ୍ତି ଅଛି, ତାରି ମାଧ୍ୟମରେ ସେଦିନ ପିତର ଯୋହନ ସେ ମାତୃଗର୍ଭରୁ ସେଇ ଖଞ୍ଜ ଲୋକଟିକୁ ବିଶ୍ୱକୁ ଯେତେବେଳେ ଦେଖୁ, ଆଉ ସେ ସେଇଦିନ ସେଇ ବ୍ୟକ୍ତିଟି ସୁସ୍ଥ ହୋଇଥିଲା। ସେଇ ଖଞ୍ଜ ଲୋକଟି ଏ ପ୍ରକାର ସାହାଯ୍ୟ, ଏ ପ୍ରକାର ଆଶୀର୍ବାଦ ପାଇବ ବୋଲି କେବେ ତା ଜୀବନ ମଧ୍ୟ ଭାବିପାରିନଥିଲା। ତାର ଯେ ତା ପାଇଁ ଗୋଟିଏ ସମୟ ଯେ ଅପେକ୍ଷା କରି ରହିଛି, ତାହା ତାଙ୍କର କଳ୍ପନାର ବାହାର ଥିଲା। କାରଣ ଯେତେବେଳେ ଆମେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଦେଖୁଛୁ, ଆଉ ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ଆମେ ତୁମକୁ ଉତ୍ତର ଦେବା, ପୁଣି ଅଜ୍ଞାତ ମହତ ଦୁଷ୍କର ବିଷୟମାନ ତୁମକୁ ଦେଖାଇବା ବୋଲି ଆଉ ସ୍ୱୟଂ ପରମେଶ୍ୱର ତାହାଙ୍କର ବାକ୍ୟ ଦ୍ୱାରା କହୁଛନ୍ତି। ସେ କେବଳ ଭାବିନଥିବ କି ତାର ସେଇ ଗୋଡ଼ରେ ସେ କୁଦା ମାରି ଠିଆ ହେବ। ସେ କେବେ ଚିନ୍ତା କରିନଥିଲା ସେ ସୁସ୍ଥତା ପାଇବ, ସେ ତାର ଗୋଡ଼ରେ ଠିଆ ହେବ, କୁଦା ମାରିବ, ଈଶ୍ୱରଙ୍କର ପ୍ରଶଂସା କରିବ ବୋଲି ତାହା କେବେ ସେ ଚିନ୍ତା କରିନଥିଲା। ପ୍ରିୟ ବନ୍ଧୁଗଣ, କି ପ୍ରକାର ଆଶ୍ଚର୍ଯ୍ୟ କର୍ମ ସେଦିନ ତା ଜୀବନ ଘଟିଥିଲା। ଯୀଶୁଙ୍କ ନାମରେ ଯେଉଁ ଶକ୍ତି ଅଛି, ସେଇ ଯୀଶୁଙ୍କ ନାମ ତା ଜୀବନରେ ଆଣିଦେଇଥିଲା ଏକ ନୂତନ ଆଶୀର୍ବାଦ। ଆଉ ସେଇ ଶକ୍ତି ଯାହାଦ୍ୱାରା କି ସେ ସୁସ୍ଥତା ପାଇଥିଲା। ତାର ପୁରାତନ ଜୀବନ, ତାର ଅସହାୟ ଜୀବନ ସବୁଦିନ ପାଇଁ ଦୂର ହୋଇଗଲା। ଏକ ଅଦ୍ଭୁତ ଆନନ୍ଦ ତା ଜୀବନରେ ଆମେ ଦେଖିବା ପାଉଛୁ। କାରଣ ଯେଉଁ ମୁହୂର୍ତ୍ତରେ ସେ ସୁସ୍ଥତା ପାଇଥିଲା, ସେ ତାର ଗୋଡ଼ରେ ଠିଆ ହେଲା, କୁଦା ମାରିଲା, ଈଶ୍ୱରଙ୍କର ପ୍ରଶଂସା କରୁ କରୁ ସେ ମନ୍ଦିରରେ କ'ଣ କରିଥିଲା ନା ସେଦିନ ସେ ପ୍ରବେଶ କରିଥିଲା। ସେ ଚାହିଁଥିଲେ କୁଦା ମାରିକି ଯେତେବେଳେ ଠିଆ ହେଲା, ଗୋଡ଼ରେ ଯେତେବେଳେ ଶକ୍ତିକୁ ସେ ଅନୁଭବ କଲା, ଈଶ୍ୱରଙ୍କର ପ୍ରଶଂସା କରୁ କରୁ ଚାହିଁଥିଲେ ସେ ନିଜ ଗୃହକୁ ଯାଇପାରିଥାନ୍ତା, କିନ୍ତୁ ସେଦିନ ସେ ତାହା କରିନଥିଲେ। କିନ୍ତୁ ସେଇ ଈଶ୍ୱରଙ୍କର ପ୍ରଶଂସା କରୁ କରୁ ସେ ମନ୍ଦିରରେ ସେ କ'ଣ କରିଥିଲେ ନା ପ୍ରବେଶ କରିଥିଲେ। ଯେଉଁ ମନ୍ଦିର ସୁନ୍ଦର ନାମକ ଦ୍ୱାର ନିକଟରେ ଠିଆ ହେଇ କେତେ ବର୍ଷ ସେ ସେଇ ସ୍ଥାନରେ ଭିକ୍ଷା ମାଗୁଥିଲେ, ସେ ଦ୍ୱାରକୁ ଆଉ ଯେତେବେଳେ ଆମେ ଦେଖୁ, ଆଉ ସେ ଦ୍ୱାର ନିକଟରେ ପଡ଼ି ଦେଇଥିବା ସେ ବ୍ୟକ୍ତି ଯେତେବେଳେ ସୁସ୍ଥତା ପାଇଲେ, ସେ କୁଦା ମାରି ଠିଆ ହେଲେ, ଈଶ୍ୱରଙ୍କର ପ୍ରଶଂସା କରୁ କରୁ ସେ ମନ୍ଦିରରେ କ'ଣ କରିଥିଲେ ନା ପ୍ରବେଶ କରିଥିଲେ। ଆଉ ସେଇଦିନ ତା ଜୀବନରେ ଏଇ ଯେଉଁ ଅଦ୍ଭୁତ କର୍ମମାନ ସାଧିତ ହୋଇଥିଲା, ଲୋକମାନେ ଆଶ୍ଚର୍ଯ୍ୟ ହୋଇଥିଲେ, ଇଏ କ'ଣ ସେହି ବ୍ୟକ୍ତି ଯିଏକି ସୁନ୍ଦର ନାମକ ଦ୍ୱାର ନିକଟରେ ଠିଆ ବସି ରହି ସେ ଭିକ୍ଷା ମାଗୁଥିଲା? ସେ ଲୋକମାନେ ଆଶ୍ଚର୍ଯ୍ୟ ହୋଇଥିଲେ, କାରଣ ବର୍ଷ ବର୍ଷ ଧରି ଏଇ ଯେଉଁ ଲୋକଟିକୁ ସେମାନେ ମନ୍ଦିରର ଦ୍ୱାର ନିକଟରେ ବା ସୁନ୍ଦର ନାମକ ଦ୍ୱାର ନିକଟରେ ଦେଖୁଥିଲେ, ତାକୁ ଭିକ୍ଷା ଦେଉଥିଲେ, ସତରେ କ'ଣ ଏଇ ସେଇ ବ୍ୟକ୍ତି? ଏହା କିପରି ଘଟିଲା? ସେଇଦିନ ସେ ଲୋକମାନେ ତାର ସେଇ ପରିବର୍ତ୍ତନ, ସେ ଆନନ୍ଦ ଦେଖି ଆଉ ସେମାନେ କ'ଣ ହୋଇଥିଲେ ନା ଆଉ ସେମାନେ ଆଶ୍ଚର୍ଯ୍ୟ ହୋଇଥିଲେ। ଆଉ ସେମାନେ ଆଶ୍ଚର୍ଯ୍ୟ ହେଉଥିଲେ। ମସିହଙ୍କର ଆଗମନ ଯୁଗ ସମ୍ବନ୍ଧରେ ଯିଶାଇୟ ଭାବବାଦୀ ଯେଉଁ ଭାବବାଦୀ କରିଥିଲେ, ତାହା ସଫଳ ହୋଇଥିଲା। ଯିଶାଇୟ ତାର ଯିଶାଇୟ ପୁସ୍ତକ ମଧ୍ୟ ଲେଖାଯାଏ, ସେତେବେଳେ ନେଙ୍ଗଡ଼ା ଲୋକ ହରିଣ ପରି ଡିଆଁ ମାରିବ ବୋଲି ଯିଶାଇୟ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ଘୁଙ୍ଗାମାନଙ୍କର ଜିହ୍ବା ଗାନ କରିବ, କାରଣ ପ୍ରାନ୍ତରରେ ଜଳ, ମରୁଭୂମିରେ ସ୍ରୋତ ପ୍ରବାହିତ ହେବ ବୋଲି ଯାହାକି ଯିଶାଇୟ ଅତି ସୁନ୍ଦର ଭାବରେ ସେ ବର୍ଣ୍ଣନା କରୁଛନ୍ତି। ଏଠାରେ ଆମେ ଦେଖୁଛୁ, ସେ ଖଞ୍ଜ ଲୋକଟି ମାଆର ଗର୍ଭରୁ ଖଞ୍ଜ ହୋଇ ଜନ୍ମ ହୋଇଥିଲା। ତାର ଜୀବନରେ କେବେ ଆନନ୍ଦ ଆସିବ ସେ ଚିନ୍ତା ମଧ୍ୟ କରିନଥିଲା। ତାର ସେ ସୁସ୍ଥତା ପାଇବ ତାହା ମଧ୍ୟ ସେ ଚିନ୍ତା କରିନଥିଲା। ମାତ୍ର ସେଇ ଯୀଶୁଙ୍କ ନାମ ଦ୍ୱାରା ସେ ସୁସ୍ଥତା ପାଇ ଛିଡ଼ା ହେଲା, ପୁଣି ଈଶ୍ୱରଙ୍କର ପ୍ରଶଂସା କରୁ କରୁ ପିତର ଯୋହନଙ୍କ ସହିତ ମନ୍ଦିରରେ ପ୍ରବେଶ କରିଥିଲା। ଯେଉଁ ପିତର ଯୋହନ ଆଉ ସେ ଭିକ୍ଷା ପାଇବ ବୋଲି ସେମାନଙ୍କ ଆଡ଼କୁ ହସ୍ତ ବଢ଼ାଇଥିଲା, ଆଉ ପିତର ତାହାଙ୍କୁ କହୁଛନ୍ତି, ଆଉ ଆମ ଆଡ଼କୁ ଚାହଁ। ଆଉ ସେ ପିତର ଯୋହନଙ୍କ ସହିତ ଈଶ୍ୱରଙ୍କ ପ୍ରଶଂସା କରୁ କରୁ ସେ ଗୃହରେ କ'ଣ କରିଥିଲା ନା ପ୍ରବେଶ କରିଥିଲା। ପ୍ରିୟ ବନ୍ଧୁଗଣ, ଆଜି ଯେତେବେଳେ ଆମେ ଦେଖୁ ଆଉ ଈଶ୍ୱରଙ୍କର ବାକ୍ୟରେ ଦେଖିବା ପାଉ, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। କାରଣ ଯାହାଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ ଯାହାକି ଯୀଶୁ ନାମ। ସେ ନାମରେ ଶକ୍ତି ଅଛି, ସେ ନାମରେ ଜୟ ଅଛି, ସେ ନାମରେ ସୁସ୍ଥତା ଅଛି, ସେଇ ନାମରେ ଉତ୍ତର ଅଛି। ସେଇ ଯୀଶୁ ନାମ ସେଇ ଶକ୍ତି ଅଛି। ଆଉ ସେଇ ଶକ୍ତି ବଳରେ ପିତର କ'ଣ କରିଥିଲେ ନା ତାହାଙ୍କୁ ସୁସ୍ଥତା ଦେଇଥିଲେ। ଆଜି ସେଇ ଯୀଶୁଙ୍କ ନାମରେ ଯେଉଁ ଶକ୍ତି ଅଛି, ତାହାକୁ ଆମେ ବୁଝିବାକୁ ପଡ଼ିବ। ତାହାକୁ ଆମକୁ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ଆମମାନଙ୍କ ପାରିବାରିକ ଜୀବନରେ ମଧ୍ୟ ଅନୁଭବ କରିବାକୁ ପଡ଼ିବ। ପ୍ରିୟ ବନ୍ଧୁଗଣ, ସେଇ ନାମ ସ୍ୱର୍ଗରୁ ଆଗତ ନାମ, ଦୂତଙ୍କ ଦ୍ୱାରା ଈଶ୍ୱରଙ୍କ ଠାରୁ ଏହି ନାମ ଜଗତକୁ ଆସିଥିଲା।
ଆଉ ସେଇ ନାମରେ ଯେ ଶକ୍ତି ଅଛି, ସେଇ ନାମର ଅର୍ଥ ସେଇ ଆପଣା ଲୋକମାନଙ୍କୁ ସେମାନଙ୍କ ସମସ୍ତ ପାପରୁ କ'ଣ କରିବ ନା ପରିତ୍ରାଣ କରିବ ବୋଲି ସେ ନାମର ଅର୍ଥ ବିଷୟରେ ଆମେ ଦେଖିବା ପାଉଛୁ। ପ୍ରିୟ ବନ୍ଧୁଗଣ, ପାଉଲ କହନ୍ତି, କାରଣ ମୁଁ ସୁସମାଚାର ସମ୍ବନ୍ଧରେ ଲଜ୍ଜାବୋଧ କରିବି ନାହିଁ। ଯେଣୁ ତାହା ବିଶ୍ୱାସୀ ପାଖରେ ପରିତ୍ରାଣ ଈଶ୍ୱରଙ୍କର ଶକ୍ତି ଅଟେ। ପ୍ରିୟ ବନ୍ଧୁଗଣ, ତେଣୁ ଯୀଶୁ ଯେ ଆମର ପରିତ୍ରାଣକର୍ତ୍ତା, ତାହା ତିନୋଟି ଦୃଷ୍ଟିକୋଣରୁ ଆମେ ଦେଖିବା ପାଉଛୁ। ପାପର ଦଣ୍ଡରୁ, ମୃତ୍ୟୁରୁ ସେ ଉଦ୍ଧାର କଲେ, ସେ ଆମର ପାପର ଭାର ବହନ କଲେ, ଆମକୁ ସେ ମୁକ୍ତ କଲେ। ତାଙ୍କର ପୁନରୁତ୍ଥାନ ଦ୍ୱାରା ସେ ମୃତ୍ୟୁକୁ ଜୟଲାଭ କରି ଆମକୁ ସେ ଅନନ୍ତ ଜୀବନ ସେ ପ୍ରଦାନ କରିଅଛନ୍ତି। କାରଣ ଯେଉଁମାନେ ଯୀଶୁଙ୍କ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ସେମାନେ ଆତ୍ମିକ ଭାବେ ଜନ୍ମଗ୍ରହଣ ମଧ୍ୟ କରିଅଛନ୍ତି, ଈଶ୍ୱରଙ୍କର ସନ୍ତାନ ହୁଅନ୍ତି। ଯେତେବେଳେ ପ୍ରଭୁ ଯୀଶୁ ଜଗତକୁ ପୁନର୍ବାର ଆସିବେ, ଆଉ ସେ ଆମ୍ଭମାନଙ୍କୁ ପାପର ଉପସ୍ଥିତିରୁ ସମ୍ପୂର୍ଣ୍ଣ ଭାବରେ ସେ ଉଦ୍ଧାର କରିବେ। ଆଉ ଯେତେବେଳେ ପାଉଲଙ୍କର ଜୀବନ ଦେଖୁ, ସେ କହନ୍ତି, ପ୍ରିୟ ବନ୍ଧୁଗଣ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ। ପୁଣି ପିତା ଈଶ୍ୱରଙ୍କର ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ୱା ଯୀଶୁ ଖ୍ରୀଷ୍ଟ ବୋଲି ସେମାନେ ସ୍ୱୀକାର କରିବେ। ତେଣୁ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସେଇ ଯୀଶୁଖ୍ରୀଷ୍ଟଙ୍କ ନାମରେ ଯେଉଁ ଶକ୍ତି ଅଛି, ସେଇ ଶକ୍ତିକୁ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ଆମମାନଙ୍କ ପାରିବାରିକ ଜୀବନରେ, ଆମମାନଙ୍କର ମାଣ୍ଡଳିକ ଜୀବନରେ ଆମେ ଅନୁଭବ କରିବା ଏବଂ ସେଇ ନାମ ନେଇକି ଆମେ ଯେପରି ତାହାଙ୍କ ନିମନ୍ତେ ସକ୍ଷମ ହୋଇପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଜୀବନର ଚଲା ପଥେ।
ମୁଁ ଆଶା କରେ ଆଜିର ବାକ୍ୟ ଆପଣଙ୍କୁ ଭଲ ଲାଗିଥିବ। ଆହୁରି ଯଦି ଅଧିକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଜାଣିବାକୁ ଇଚ୍ଛା କରନ୍ତି, ତାହେଲେ ସ୍କ୍ରିନ୍ରେ ଦିଆହେଇଥିବା ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିବେ, ଯାହାଦ୍ୱାରା କି ଆପଣମାନେ ଅଧିକରୁ ଅଧିକ ଆଉ ଯୀଶୁଙ୍କ ବିଷୟରେ ଜାଣିପାରିବେ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା ପରମେଶ୍ୱର, ଆମେ ଧନ୍ୟବାଦ ଦେଉ ଆଜିର ଏ ବାକ୍ୟ ନିମନ୍ତେ, ଯେଉଁ ବାକ୍ୟ ଆଜି ପ୍ରତ୍ୟେକ ବିଶ୍ୱାସୀମାନଙ୍କର ହୃଦୟ ରୂପ ଭୂମିରେ ବପନ କରାହେଇଛି, ତାହା ଯେପରି 100 ଗୁଣ 60 ଗୁଣ ଫଳ ଫଳିବ, ଏହି ଆଶୀର୍ବାଦ ତୁମେ ପ୍ରଦାନ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ଜୀବନର ଚଲା